ଫୁଲମାଳ ମୁଁ ନେଇକି ଆସିଛି ଆଲୋକ ଟୁଙ୍ଗୁରୁ ଭୋଳକୁ ମ୍ୟାରେଜ୍ କରିବା ପାଇଁ।
ଆଗରୁ କ'ଣ ଫୁଲମାଳ ବାହା ହେଇନଥିଲା?
ଆଗରୁ ଫୁଲମାଳ ବି ବାହା ହେଇଥିଲା ବହୁତ, ସବୁ ଭୁବନେଶ୍ୱର ସବୁ ମନ୍ଦିରରେ ବାହାଘର ସରିଛି ତାର ମୋର। ସବୁ ମନ୍ଦିରରେ, ପ୍ରତି ମନ୍ଦିରରେ ତାର ମୋର ବାହାଘର ସରିଛି। ପ୍ରତି ମନ୍ଦିରରେ ସିଏ ମୋତେ ନିଜ ସ୍ୱ ଇଚ୍ଛାରେ ନେଇକି ସିନ୍ଦୂର ପିନ୍ଧାନ୍ତି, ଝିକି ଝିକି ନେଇକି ସିନ୍ଦୂର ପିନ୍ଧାନ୍ତି, ସ୍ୱ ଇଚ୍ଛାରେ ସିନ୍ଦୂର ପିନ୍ଧାନ୍ତି। ଆଜି କାହିଁକିନା ତା ବାପା ମା ଜୋର ଜବରଦସ୍ତିରେ ବ୍ରହ୍ମପୁର, ତାଙ୍କ ଘର ହେଲା ହିଞ୍ଜିଳିକାଟୁ, ତାଙ୍କ ଗାଁ ହେଲା ମନେ ପଡ଼ୁନି ତାଙ୍କ ଗାଁ, ମାନେ ଏତେ କନଫ୍ୟୁଜ୍ ମୁଁ ହେଇଗଲିଣି।
ତାହେଲେ ଆଜି ଡିସାଇଡ଼୍ କରୁଛ
ଆଜି କାହିଁକି ମୁଁ ଏ ନିଷ୍ପତ୍ତି ନେଇଛି, କାହିଁକିନା ତା ବାପା ମା ମୋଠୁ ଛଡ଼େଇକି ନେଇକି ଜୋର ଜବରଦସ୍ତିରେ ଆଉ ଗୋଟେ ଝିଅ ସହିତ ମ୍ୟାରେଜ୍ କରିବା ପାଇଁ, କୋର୍ଟ ମ୍ୟାରେଜ୍ କରିବା ପାଇଁ ନେଉଛନ୍ତି। ସେଇଥିପାଇଁ ମୁଁ ଆଜି ଏ ଡିସିସନ୍ ନେଇଛି।
ଥାନାରେ ବାହାଘର ହେବ।
ସିଏ ମୋ ହଜବେଣ୍ଡ ଥିଲା, ସବୁଦିନ ପାଇଁ ସିଏ ମୋର ରହିବେ। ଆଲୋକ ଭୋଳ, ଟୁଙ୍ଗୁରୁ ଭୋଳ।
କଥା ସେ ଗୋଟିଏ ଲୋକ, ଆଲୋକ ବଳ କି ଟୁଙ୍ଗୁରୁ ସେ ଗୋଟିଏ।
ହଁ, ସେ ଗୋଟିଏ ଲୋକ, ତାଙ୍କର ଡବଲ ନା। ସିଏ ଏବେ ଚାହୁଁଛନ୍ତି ଡବଲ ସ୍ତ୍ରୀ କରିବା ପାଇଁ, କିନ୍ତୁ ସେଇଟା ଅସମ୍ଭବ।
ତମେ ଛାଡ଼ିବାର ନାହିଁ ଯାହା ବି
ମୁଁ ଯେତେ ଯାହା ବି ଜୀବନଟା କଟିଗଲେ ବି ମୁଁ ଛାଡ଼ିବିନି, କାହିଁକି ନା ତାଙ୍କ ପାଇଁ ମୋ ଜୀବନଟା ନଷ୍ଟ ହେଇଛି। ମୋ ଝିଅ, ଗୋଟେ ଝିଅର ଜୀବନ ନଷ୍ଟ କରିଛନ୍ତି। ମୁଁ ତାଙ୍କୁ କହିଦେଉଛି, ଯେଉଁ ଝିଅ ତାଙ୍କ ସହିତ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଜୀବନ ନ ନଷ୍ଟ କରନ୍ତୁ। ତାଙ୍କ ବାପା ମାଆକୁ ରିକ୍ୱେଷ୍ଟ କରୁଛି, ତମେ ଆଲୋକ ଭୋଳ, ଟୁଙ୍ଗୁରୁ ଭୋଳ ସହିତ ତମ ଝିଅକୁ ଆଉ ନଥ, ତମ ଝିଅକୁ ଅନ୍ୟ ବିବାହ ଦେଖ। ସେମାନେ ବହୁତ ଖରାପ ଲୋକ, ସେମାନେ ମର୍ଡ଼ର କରୁଛନ୍ତି, ମଣିଷ ମର୍ଡ଼ର କରୁଛନ୍ତି, ଭାଇ ଭାଇରେ ମର୍ଡ଼ର କରୁଛନ୍ତି।
ଶପଥ ନେଇଛ ଥାନାରେ ହିଁ ତାକୁ ବାହା ହେବ ହିଁ।
ଆଜି ଶପଥ ନେଇଛି, ଆଜି ସତ୍ୟ କରିଛି, ମୁଁ ଆଜି ତାଙ୍କୁ ବାହା ହେଇକିରି ରହିବି। ମଲେ ମରିବି, ବଞ୍ଚିଲେ ବଞ୍ଚିବି, କିନ୍ତୁ ମୁଁ ତାଙ୍କୁ ଛାଡ଼ିବିନି। ମୋ ଝିଅ ମୋ ସହିତ ଯେଉଁ ଭଳିଆ ସେ ଖେଳିଛନ୍ତି, ଆଉ କେଉଁ ଝିଅ ସହିତ ନ ଖେଳନ୍ତୁ। ସେ ଝିଅକୁ ବି କହିଦେଉଛି, ତମେ ଯେଉଁ କୋର୍ଟ ମ୍ୟାରେଜ୍ କରିଛ, ସେତିକିରେ ତମେ ଅଟିକି ଯାଅ, ଆଉ କୋର୍ଟ ମ୍ୟାରେଜ୍ କି ଆଉ ବାହାଘର କେଉଁ ମନ୍ଦିର ଯାଅନି। ସିଏ ଏତିକି ମହା, ଏତିକି ଦୁଷ୍ଟ ଲୋକ, ଏତେ ଖରାପ ଲୋକ, ତାଙ୍କ ଚରିତ୍ର ଏତେ ଖରାପ, ସେଇଟା କହିଲେ ଭଲ ନୁହଁ।
ଆଉ ଜାଣିକି ବି ତା ସହିତ କେମିତି କ'ଣ ରହିବାକୁ ଚାହୁଁଛ?
ମୁଁ କାହିଁକି ନା ମୁଁ ଗୋଟେ ଥର ଭୁଲ କରିଛି ମାନେ ଗୋଟେ ସ୍ୱାମୀ ସହିତ ଅଛି ମାନେ ତା ସହିତ ହିଁ ରହିବି, ମାରନ୍ତୁ ସିଏ ରଖନ୍ତୁ।
ଆଚ୍ଛା ହଉ।
ମୁଁ ରହିଛି ମାନେ ତାଙ୍କ ସହିତ ରହିବି, ମୁଁ ଯିବି କୁଆଡ଼େ? ମୋ ହଜବେଣ୍ଡ ଯଦି ତାଙ୍କୁ ନେଇକିରି ଛାଡ଼ିଦେଲେଣି 1.5 ବର୍ଷ ହେଲା, ମୁଁ ଏବେ ଯିବି କୁଆଡ଼େ?